Welcome to my channel and welcome to back my channel. ତ ମୋର ଏଇଟା ସେକେଣ୍ଡ ବ୍ଲଗ୍। ତ ମୁଁ ଆଜି ବନେଇବାକୁ ଯାଉଛି କେକ୍, ମଇଦା କେକ୍। ତ ଦେଖାଯାଉ ଆପଣମାନେ ମୋ ମଇଦା କେକ୍କୁ କେତେ ସାରା ସପୋର୍ଟ କରୁଛନ୍ତି। ଆଉ କ'ଣ କହିବି, ଯେହେତୁ ଫାର୍ଷ୍ଟ ବ୍ଲଗ୍ ତ ଗୋଟେ ଦିନରେ 1K ପଳେଇଲା, ମୁଁ ବହୁତ ଖୁସି। ମୁଁ ଭାବିନଥିଲି ଯେ ଏତେ ସାରା ପଳେଇବ ବୋଲି। ତ କ'ଣ କହିବି ଆଉ, ଏତେ ସାରା ସପୋର୍ଟ ଦେବାରୁ thank you, ବହୁତ thank you. ତ ଦେଖାଯାଉ ଏଇ ଆପଣମାନେ ଏଇ ମୋର ମଇଦା କେକ୍କୁ କେତେ ସପୋର୍ଟ କରୁଛନ୍ତି। ତ ଠିକ୍ ଅଛି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ମଇଦା କେକ୍। Let's go. Sorry, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୁଁ ମୋ ସାଙ୍ଗରେ ମୋ ଛୋଟ ଭଉଣୀ ବି ଅଛି। ତ ସେ ଏବେ ଉପରକୁ ଯାଇଛି କୁଆଡ଼େ। ସେ ଆସିଲେ ତାକୁ ତା ସହିତ ବି ଟିକେ ମଜାମସ୍ତି କରିବା। ଠିକ୍ ଅଛି। ତ ମୁଁ କେକ୍ ବନେଇଲା ପରେ ସମସ୍ତଙ୍କୁ ଖୁଆଇବି, ମୁଁ ଦେଖେଇବି। ମମି, ଖୁଡ଼ି, ମୋତେ ତ ରୋଷେଇ ଫୋଷେଇ ଆସେନି, ସେମାନେ ହିଁ କରନ୍ତି। ତ ମୁଁ ଦେଖେଇବି କେମିତି ମୁଁ ବନେଇଛି, କେଉଁ ଟାଇପ୍ର କେକ୍ ବନେଇଛି, ସମସ୍ତଙ୍କୁ କେମିତି ଭଲ ଲାଗୁଛି କି ନାହିଁ। ତ ମୋ ଦାଦା ବାବା, ମୁଁ ସମସ୍ତଙ୍କୁ ଦେବି, ସମସ୍ତଙ୍କୁ। ତ ଚାଲନ୍ତୁ, ଫାଷ୍ଟ ବନେଇ ତ ସାରେ। ଏବେ ସମସ୍ତେ ଶୋଇଛନ୍ତି, ତ ସେ ଟାଇମ୍ରେ ମୋ କାମଟା ମୁଁ ସାରିଦିଏ ଜଲ୍ଦି। ସନ୍ଧ୍ୟା ହେଇଗଲେ ସମସ୍ତେ ଉଠି ପଡ଼ିବେ, ସମସ୍ତଙ୍କୁ ଦେଇଦେବି କେକ୍। ଦେଖାଯାଉ କେମିତି ହେଉଛି। ତ କେକ୍ ତ ଆମେ ବସେଇଦେଲୁ। ତ ଏବେ ବୋରିଂ ଲାଗିବ, କ'ଣ କରିବୁ? 45 ମିନିଟ୍ ଜଗିବା ପାଇଁ ପଡ଼ିବ। ତ ଏବେ ଛୁଟି ଟ୍ୟୁସନ୍ ଯିବ, 4ଟା ହେଲାଣି। ତାକୁ ଟିକେ ମେକଅପ୍ ଫେକଅପ୍ କରିଦେବା। ମୁଁ ବହୁତ ସୁନ୍ଦର ମେକଅପ୍ କରିଦେବି ତାକୁ। ହେଲା, ମେକଅପ୍ କରିବା। ହାଇ କରିଦେ। କ୍ୟୁଟି ପାଇଟା ତ କ୍ୟୁଟି ପାଇକୁ ଆଉ ଟିକେ କ୍ୟୁଟି ପାଇ କରିଦେବା। ଫାଷ୍ଟ ପାଉଡର ଲଗେଇଦେବା, ହେଲା। ତ ଟିକଲି କାଇଁ?
ସାଇଜ୍ କରିଦେବା। ଚୁଟି ହଁ, ପକେଇଦେବି।
ଆରେ, ଆଖିରେ କେଜି ହେଇଛି। ଦେଖା, ଦେଖା, ଦେଖା। ସେ ଆଉ ହସିବୁନି, ହେଲା? ହସିବୁନି। ଦେଖେ, ସିରିୟସଲି ମୁଁ ତାର ମେକଅପ୍ କରୁଛି।
ତତେ ଏଇଭଳିଆ ଠିକ୍ ନାହିଁ, ହାତରେ
କଳା ବୋଳିବା, ବୋଳିକି ଏମିତି କରିକି ଏମିତି ଏମିତି ବୋଳିବ। ହଉ, ସିଏ ତା ଆଡ଼ୁ ରେଡ଼ି ଅଛି, ହେଲା। ସେ ଆଉ ହସିବନି, କିଛି ନାହିଁ, ତା ଆଡ଼ୁ ସେ ରେଡ଼ି ଅଛି। ହଁ, ଆଉ ସେ ଆକ୍ସନ୍ ସେତିକି ଦେଖେଇଥା।
କଳା କରୁନା, ଦେଖିଲୁ।
କାଟୁଛି। ନାଇଁ ନାଇଁ, ହେଲା। ହଉ, ଟିକେ ଯାହା ବି ହେଲେ ଠିକ୍ ହେଇଗଲା। ମେକଅପ୍ ପୁରା ହେଇଗଲା। କ'ଣ ଅଲଗା ଅଲଗା ଲାଗୁଛି ତତେ? ହଉ, ଆଉ ଯୋଉ ପାନିଆ ମୁଁ ଧରିକି ଆସିଛି, ରୁହ। ପାନିଆ ନେଇକି ପଳେଇ ଆସି ମୁଁ ଲେଖିଦେବି। ଏପଟେ।
ନିଜେ ଲଗେଇଛୁ, ନିଜେ ଖାଇବୁ।
ଚଲ ଚଲ। नहीं तो ରବର ବ୍ୟାଣ୍ଡ नहीं। ତ ଫାଇନାଲି ଟ୍ୟୁସନ୍ ପଳେଇଲା।
ପଳେଇଲା ତାର ଅଛି। ହଉ, ଠିକ ଅଛି। ତ ଚଣ୍ଡି ପଳେଇଲା ଟ୍ୟୁସନ୍। ତ ଏବେ କ'ଣ କରିବା ଆଉ? ସେ ଏବେ ତ କେକ୍ ଭିତରେ ବୋରିଂ ବହୁତ ଲାଗିବ। ତ ମୁଁ ଭାବୁଛି ଚାଲ ଚା କରିକି ପିଇବା। ମୋ ମା ବି ଉଠିଗଲାଣି, ତ ତାକୁ ବି ଟିକେ ଚା ପସନ୍ଦ। ତ ଚାଲ ଚା କରିକି ପିଇବା। ମୁଁ ବସଉଛି, ଲେଟ୍ସ। ତ ଏଠି କେକ୍ ବି ବସିଛି, ଏଠି ମୁଁ ଚା ବି ବସେଇ ସାରିଲିଣି ଅଲରେଡ଼ି। ଦେଖ, ଚା ବି ବନିଗଲାଣି, ଟେଷ୍ଟି। ତ ଏବେ ମୋ ମା ଦାଦା ବି ଉଠିଗଲେଣି, ମା ବି ଉଠିଗଲେଣି, ଦୁଇ ଜଣ ଯାକୁ ଦେଇଦେବି, ଆଉ ଦୁଇ ଜଣ ତ ଶୋଇଛନ୍ତି। ତ ଆମେ ଚା ପିଇ ପିଇ ପଳେଇ ଆସିଲା ଦୁଷ୍ଟ, ମହାନ ବଡ଼ ଦୁଷ୍ଟ ଆମ ଘରର। ତ ସିଏ ବି ଆମ ସାଙ୍ଗରେ ଚା ପିଉଛି। କଣ ସେ ଭଲ ଡାଇଲଗ କହି ଶିଖିଛି ହେଲା, ବହୁତ ଦୁଷ୍ଟ ସିଏ। ତ ଆମେ ଚା ପିଉଥିଲୁ, ସିଏ ବି ପଳେଇ ଆସିଲା। ଇଏ ଗୋଟେ ଛୋଟ ମୋ ପିସ୍ ହବ ସେ, ଦେଖାଯାଉଛି ମୋ ଭଉଣୀ ଭଳିଆ ପିସ୍ ହବ ସେ। ଚେସ୍ କରିଦେ।
ଚେସ୍ ନାও।
ଚାଟା କେମିତି ଲାଗୁଛି?
ଚାଟା ଭଲ ଲାଗୁଛି, ଚିନି ଫିନି ଟିକେ ପଡ଼ିଯାଇଛି, ଭଲ ହେଇରି।
ହଁ, ତମକୁ କେମିତି ଲାଗୁଛି?
ଅଦା ଏତେ ପକା ହେଇଛି ଯେ ଆଉ ଭଲ ଲାଗୁନି।
ଅଦା ପଡ଼ିନି।
ଅଳେଇଚ ପଡ଼ିଛି ନା?
ଚାରେ ଲୁଣ ପଡିଛି।
ଆଉ ଚିକେନ ମସଲା ପଡୁଛି ଟିକେ।
ହଁ, ପିଇଦେ, ସବୁ ପିଇଦେ, ମିଶେଇକି ପିଇଦେ ହେଲା। ତୋ ଚା କାଇଁ? ହଁ, ଏଇଟା ତ ମୋଟା, ତୁ ଧରି ପକେଇଛି।
ଦିଦି, ତମ ଚା କାଇଁ?
ହଁ, ପିଇଦିଅ। ହଉ, ତମେ ବି ପିଇଦିଅ ହେଲା।
ଅବା, ବଢିଆ ହେଇଛି ଚା।
ହଁ, ଆଉ 10 ଥର ଚେସ୍ କରୁନୁ। ତ ଆମେ ବସିଗଲୁ ଏବେ କଥା ହେବା ପାଇଁ। ଚାଟା କେମିତି ହେଇଥିଲା ଫାଷ୍ଟ କହ?
ବଢିଆ।
ତତେ? ତୁ ତ ଚା ପିଉନୁ ତୁ। ମୁଁ କହିଲି ଆସ ଟିକେ ବସିବା, ଭିଡ଼ିଓ କରିବା। ଗୋଟେ ଥର ଯାଇ ଲିପଷ୍ଟିକ୍ ମାଖି ହେଇକି ପଳେଇ ଆସିଛି, ସେ ଗୋଟେ ଭିଡ଼ିଓ କରିବ ବୋଲି।
ଦେଇ, ତମେ ଗୋଟେ କଥା କହିବି?
ହଁ।
ତମ ଓଠ ତଳେ ଅଟା ଲାଗିଛି।
ହଁ, ସେଇଟା ମୁଁ ଆଜି କେକ୍ ବନେଇଥିଲି। ତୁ ଜାଣିଛୁ ମୁଁ କେକ୍ ବନେଇଛି ଆଜି ମଇଦାର?
ସତରେ?
ୟାକୁ ମୁଁ କହିଲି ତୁ ଅଧା ଆଣେ, ମୁଁ ଅଧା ଆଣିବି ପଇସା, ଆଉ ମିଶିକି କେକ୍ ବନେଇବା। ଉପରକୁ ଧୀର ପଳେଇଲା, ଶୋଇ ପଡ଼ିଲା। ଶୋଇଲା କି କୁଆଡ଼େ ଗଲା ମୁଁ ଜାଣିନି, ଧୀର ଉପରକୁ ପଳେଇଲା।
ହଉ ସାଙ୍ଗମାନେ, ଗୋଟେ କଥା କୁହ, ଯେତେବେଳେ ତମେ ଗଣେଶ ପୂଜା ବନାଅ, ଗୋଟେ ବଡ ମୂର୍ତ୍ତିଟେ ବନାଅ, ଦିନ ତ ଦରକାର, ଜିନିଷ ତ ଦରକାର।
ସିଆଡ଼େ ମୁଁ ବିଜି ରହେ ନା ଏଇଠି ବିଜି ରହେ? ହଁ, ମୁଁ ତ ଏଇଠି ବିଜି ରହିବାକୁ କଲି। ତୁ ମତେ ଆଣି ଜିନିଷ ଦେଇ ଦେଇଥାନ୍ତୁ, ପଇସା ଦେଇ ଦେଇଥାନ୍ତୁ, ମୁଁ ମୋର ବନେଇ ଦେଇଥାନ୍ତି। କାଲି ସିଓର ଆଜି ମୁଁ ବନେଇଛି ଏତେ ବଡ଼ କେକ୍, କାଲି ମୁଁ ବନେଇ ଏତେ ବଡ଼ କେକ୍। ମୁଁ କାଲି 150 କିଛି ଦରକାର ନାହିଁ। ହଉ। ଚ୍ୟାନେଲ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ହଁ, ମୋ ଭାଇ କହିଲା ଆପଣମାନେ ଶୁଣିବେ ନିଶ୍ଚିତ ଭାବରେ। ତମେ ଟିକେ କିଛି କୁହ ନା, ତମକୁ ଲାଜ ଲାଗୁଛି।
ହଁ, ଆଉ ଗୋଟେ କଥା ଜାଣିଛ, ବ୍ଲଗ ବନେଇଲେ ଆଙ୍କୁ ଖାଲି ହସ ଲାଗେ ସତରେ।
ଇଏ ବି ଆମ ଛୋଟି ଯେମିତି ତା ମୁଣ୍ଡ କୁଣ୍ଡେଇଲା ବେଳୁ ହସୁଥିଲା, ଇଏ ବି ଗୋଟେ ସେମିତି ଲାଜ ଲାଜ ଲାଗୁଛି, କିନ୍ତୁ ଇଏ ଆମର ଲାଜ ନାହିଁ। ହଉ,
ଚାଲ ଚାଲ, ମୁଁ କରିକି
ହେଇଛି କି ନାହିଁ, ମାନେ କେତିକି ହେଇଛି କେତିକି ନାହିଁ, ଚାଲ ଚେକ୍ କରିବା।
ଆସନ୍ତୁ ସାଙ୍ଗମାନେ।
ଚାଲ, ତମେ କୁଆଡ଼େ? ଆମେ ହେଲେ ଦେଖିବୁ। ହଉ ଚାଲ।
ଆମେ ପଳେଇଲୁ କିଚେନ ରୁମକୁ। ତ ଦିଦି ଏବେ ଆମର ଏଠି କେକ୍ କାଟୁଛନ୍ତି। ହାଇ କରିଦିଅ ଦିଦି।
ହାଇ।
ତ ଏବେ ତାଙ୍କୁ ବିଜି କରିବା, ମାନେ ବିଜାର କରିବା ଠିକ ନାହିଁ, କାହିଁକିନା ଏବେ ତାଙ୍କ କେକ୍ କାଟିବେ।
କେକ୍ଟା ଅଧା ବି ବନିନି।
ତ ଦିଦି ଏବେ କେକ୍ ଆଉ ଦେଖନ୍ତୁ।
ଟିକେ ବି
କେକ୍ କିଛି କାମକୁ ନାହିଁ।
କେକ୍ଟା ବନିନି, କାମରେ ଅଛି କିନ୍ତୁ କେକ୍ଟା ବନିନି।
ସେଇଟା ତ କହିଲି, କେକ୍ ତ କିଛି କାମକୁ ନାହିଁ ଏବେ।
ତା ଛୁଟି ଟ୍ୟୁସନରୁ ପଳେଇ ଆସିଲା। ସିଏ ଆସିଲା ବେଳୁ କେକ୍ଟା ରେଡ଼ି ହେଇଯାଇଛି। ଆମେ ହେଲେ ସେତେବେଳୁ ଅପେକ୍ଷା କରିଥିଲୁ କେକ୍ ବନେଇବ ବୋଲି। ସେ ଟ୍ୟୁସନ ଯାଇକି ଆସିଲା ବେଳୁ କେକ୍ ପୁରା ହେଇଗଲାଣି। ଚାଲନ୍ତୁ ଦେଖିବା କେକ୍।
ସମସ୍ତଙ୍କୁ ଦବୁନୁ?
ହଁ, ଦେବେ। କାଟିବା, କାଟି ସାରିଲା ପରେ ସମସ୍ତେ ଦେବା, ତାପରେ ସମସ୍ତେ କହିବେ ଟେଷ୍ଟଟା କେମିତି ହେଇଛି ହେଲା। ରୁହ।
ବାପା ତ ବର୍ଥଡେ ହେଲା ଆଜି। ହଁ, ସେଠି କାଲି ଚଳେ। ଗୀତ ମାରିନି, ଗୋଟେ ଗୀତ ମତେ ଆଉନି। Happy birthday.
କେକ୍ଟା କେମିତି ଲାଗୁଛି?
ବଢିଆ ଟେଷ୍ଟି।
ସତରେ ତ? ଆଉ ତମକୁ କେମିତି ଲାଗୁଛି ବା କେକ୍ଟା?
ଭଲ ଲାଗୁଛି।
ଟେଷ୍ଟି ଲାଗୁଛି ନା? ରିଷି, ତତେ କେମିତି ଲାଗୁଛି?
I love you, ଭଲ ଲାଗୁଛି।
ରିଷି, ତତେ କେମିତି ଲାଗୁଛି? କେକ୍ଟା କେମିତି ଲାଗୁଛି କହିଦେ। ୟମି କହିଦେଲେ।
ଅମି।
ଅମି, ତତେ କହିଲେ ନାଇଁ ଜଣା। ମୋ ମମି ବି କେକ୍ ଖାଇଲାଣି। ତତେ କେକ୍ କେମିତି ଲାଗୁଛି?
ଭାରି ଭଲ ହେଇଛି।
ସତରେ ଭଲ ହେଇଛି ନା ଖାଲି ଆକ୍ଟିଂ କରିବା ପାଇଁ କହୁଛୁ?
ସତରେ ମାନେ ସତରେ ସତରେ ବହୁତ ଭଲ ହେଇଛି କେକ୍।
ଦାଦା, କୁହ ତମକୁ କେକ୍ କେମିତି ଲାଗୁଛି?
ୱାଓ, ବଢିଆ।
ହଉ।
ଖୋଲିଆ କେକ୍।
ଖୁଡ଼ି ତ ଖାଇନାହାନ୍ତି, ଖୁଡ଼ି ଖାଇସାରନ୍ତୁ। ଏବେ ପପିତା କାଟୁଛନ୍ତି, ତାପରେ ତାଙ୍କେ ହେଲେ ଖାଇଲେ, ତାଙ୍କେ ହେଲେ କହିବେ।
ତାଙ୍କେ।